କି 15,000 ଟଙ୍କାରେ ଦେଖିଲେ କାଁଡ଼େ ହୋ, ଆଜକାଲ 15,000 ଟଙ୍କାରେ ମୋବାଇଲ ଗୋଟେ ନାଇଁ ମିଲବାର୍, ଭଲ୍ ମୋବାଇଲଟା ନାଇଁ ମିଲବାର୍। ତ 15,000 ଟଙ୍କାରେ 7 HPର ପାୱାର ୱିଡର ଗୋଟେ ମିଲୁଛି ଯେ ବହୁତ ବଡ଼ କଥା ହୋ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଗୋଟେ ଆସିଛେ। ଆଜି ଫ୍ରେଣ୍ଡସ୍, ଆମର ୱିଡର ମେସିନ୍ ଫେର୍ ବାହାର କରୁଛୁଁ, ଯେନ୍ଟାକି ଦେଖିପାରୁଥିବା। ରହ ଟିକେ ଅଟକ, ରହ ରହ ଟିକେ ଅଟକ ନେମା ରହ। ତ ଫ୍ରେଣ୍ଡସ୍, କଥା କାଣା କି ଆମର ୱିଡର ମେସିନ୍ ଏଟା ପହଲା ଥର ଫେର୍ ବାହାର କରୁଛୁଁ, ଯେନ୍ଟାକି ବର୍ଷା ମାସେ ଖାଲି ୟୁଜ୍ କରାହେଇଛେ। ତାର ବାଦ କିନ୍ତୁ ୟୁଜ୍ କରା ନିଆ ହେନ୍ତା ନ ପଡ଼ିଛେ, ହେଲେ ଫେର୍ ଏଖେନ୍ ଦରକାର ପଡ଼ିଯାଇଛେ କହ ତ, ଯେନ୍ଟାକି ଆମର ବାହାରକେ ଟିକେ ଜୁତବାର ଅଛି। ହେଲେ କିନି ଜୁତବାର ଅଛି ଗଲେ ସୁଖା ଜୋତେ କହ ତ, କାଞ୍ଜି ବୋଇଲେ ସେ କୁବି କୁପା ଜଗାବାର ଅଛି, ହେଗରାଟା ଜଗାବାର ଅଛି। ସାଫ ସୁତରା କରାହେଇଛେ, ସକାଳୁ ଯାଇକରି ସାଫ ସୁତରା କରିଛୁ। ଏଖେନ୍ ଟିକେ ପାକ୍ ବି ଦେଇଛେ, ଯେନ୍ଟାକି ଖରା ଖରି ବି ଦେଇଛେ କହ ତ, ଖରା ଖରି ଦେଇଛେ, କାଞ୍ଜି ବୋଇଲେ କେତେବେଳେ ବର୍ଷି ବର୍ଷା ଦେବା ଫେର୍ ଜୁତି ଜୁତା ନି ପାରୁନ, ହେଥିଲାଗି ବୋଲିକରି କିନି ଭାବୁଛୁ ଜୁତି ଜୁତା ଦେମା। ତାର ସଙ୍ଗେ ସଙ୍ଗେ ଆମର ୱିଡର ମେସିନ୍ ଫେର୍ ଟିକେ ରିଭ୍ୟୁ ଟିକେ କରିଦେମା ତାର ବିଷୟରେ, କାଞ୍ଜି ବୋଇଲେ ବହୁତ ଲୋକ ଜାନବାର ପାଇଁ କୋସିସ କରୁଥିବେ, କାଞ୍ଜି ବୋଇଲେ ନୂଆ ନୂଆ ସବସ୍କ୍ରାଇବର ମାନେ ବି ଆସିଛି, ସେମାନେ ତ ନାଇଁ ଜାନି। ବାକି ବହୁତ ବହୁତ ଆମର ଭିତରେ ଏନ୍ତା ବହୁତ ଲୋକ ଛୋଟିଆ ଚାଷୀ ଅଛନ୍, ଯେନ୍ଟାକି ୱିଡର ମେସିନ୍ କିଣବାର୍ ଲାଗି ଚାହୁଁଥିବେ। କିଣବାର୍ ଲାଗି ପ୍ରୋଗ୍ରାମ୍ ଯଦି କରିଛ ହେଲେ ଭିଡ଼ିଓକେ ଲାଷ୍ଟ ଯାକର ଦେଖ, କାଞ୍ଜି ବୋଇଲେ ମୁଇଁ ଆଜ ସବୁ କିଛି ବତେଇଦେବି ଆମର ମେସିନ୍ର ବିଷୟ। ମୋର୍ ହିସାବରେ କି ନିଏ ବହୁତ ଟଙ୍କା ଦେଇକରା ନାଇଁ କିଣବାର୍ କଥା, ଯେନ୍ଟାକି 30,000 35,000 ଭିତରେ ଯଦି ମିଲି ଯାଉଛେ ଭଲଟା ତ କିଣବାର୍ କଥା, ଆଉ ହେତା ନୁ ଅଧିକା ଟଙ୍କା ଖର୍ଚ୍ଚା କରିକି କିଛି ଲାଭ ନାଇଁନ, କାଁଜେ କି ସେଇଟା ମୁଇଁ ତୁମକେ ଆଗେ ବତାବି ହେଲା। ତ ପହିଲା ଏଖେନ୍ ଆମେ ଯିମୁ ଆମର୍ ବାର୍କେ ଏଟାକେ ନେଇକରି। କଥା କାଣା କି ତାର କେନ୍ ଟ୍ୟୁବ୍ ସବୁ ଫୁଟି ଯାଇଥିଲା, ମାନେ ଦୁଇଟା କହ ତ ଦୁଇଟା ନଳକି ଉପୁଡ଼ି ଯାଇଥିଲା। ତ ଏଖେନ୍ ମୁଇଁ ଗଲି ଲଇକରାକେ ଆଉ କିଣିକି ଆଣିଲି ଯେନ୍ଟାକି ଟ୍ୟୁବ୍, ଆଉ ସେ ଟ୍ୟୁବ୍ଟା ଲଗାଲୁ ନିଜେ ନ, ଆଉ ତାର୍ ବାଦ ଏଟା ଏଖେନ୍ ନେଉଛୁ ଜୁତି କାଞ୍ଜେ ବୋଲେ ହେନ୍ତା ନ ତାର୍ ଇଥିନ ତାର୍ ନେବ ନା ହେଲେ ଇଗରା ସବୁ ଢିଲ ହେଇଯିବା, ଲୁଚ୍ ଲାଚ୍ ହେନ୍ତା ହେଇଯିବା। କାଞ୍ଜେ ବୋଲେ ଆମେ ହେନ୍ତା ନ ନେଇକରା ଏଇଟା ସବୁ ହେନ୍ତା ହେଇଛେ। ଦେଖ ଆଦି ଖୁଲ ଖାଲ କରୁଛି, କାର କାର ଅଛି ହେଲେ ବତାବ କମେଣ୍ଟ କରି, ତମରଟା ହେନ୍ତା ଖୁଲ ଖାଲ କରସି କି ନି, ଯେନ୍ତା ହଲସି କି ନି ଯେ। ଆମର ତ ସବୁ ହେନ୍ତା ହେଇଗଲାନ, ବର୍ଷେ ବି ନିଆ ଆଉ କାଁ କହିବ। ତ ଫ୍ରେଣ୍ଡସ୍, ଚାଲ କେତେ ତେଲ ପୁଣମା ହାତ କେତେ ନଉ, ଚଲ ଠେପେଲ ତେଲ ଠେପେଲ ତେଲ ହେପେଲ ତେଲ ଆଦି ଇଗରା ସାହାଯ୍ୟ କରବେ ଛୁଆମାନେ କହ ତ, ଛୁଆମାନଙ୍କର ଚଲବାର ମହାନ ଜୋଶ ଏଟା। ତ ଦେଖା ହେପଲି ବି ନି ପାରବାର ଏଟା। ହଁ, ଚଲ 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 ଚଲ, ହେପେଲ ହେପେଲ। ନାଇଁ କହିବ କମେଣ୍ଟ କରି ଛୁଆମାନକେ ସାଧୁଛେ ବୋଲି କରି, ଇଏ ନି ଯାଏ ଛୁଆ, ଏଟା ଟିକେ ଦୂର ଯିବା ଆଉ ନି ଯାଏ। ଘିସ୍ତେଲ ନା ସାଧବ, ଘିସ୍ତେଲ ନେଲେ ଠିକ୍ ଅଛି।
ଘିଚାନ୍ତୁ।
ହେପେଲ ତେଲ ନିଅ ନା, ଚଲ। କେତେ ତେଲ ପୁଡ଼ାବ ହୋ? ଅଛି ବାରେ କେନେ ଟିକେ କେତେ ଜୁତି ଜୁତା ହେଲେ ହେବା, କାଁ କହୁଛ? ଦେଖ କେତେ ନେଉଛନ୍ତି ଦେଖ। ଆରେ ମେସିନ୍ ଚଲୁଛି ନି ଚଲବା, ଟ୍ରାଏ ବି ନି କରି, ସିଧା ନଉଛନ୍ ଡାଇରେକ୍ଟ। ଆଉ ମେସିନ୍ଟା ସତ କଥା କହିଲେ କି ନେବାର ଆନବାର ଲାଗି ବହୁତ ସୁବିଧା ହେବା, କାଁଜେ ବୋଇଲେ ଯେନ୍ଦି ପାରବ ସେଦି ନେଇଯିବ, ଯଦି କେନେ ସଟକି ସଟକା ଯିବା ଟେକିକରା ବାହାର କରି ପକାବ। ସିଏ ଖାଲି ଟିକେ ହେ ନା ଟିକେ ଖାଲି ପ୍ରୋବ୍ଲେମ୍ ଅଛି କହ ତ, ହେଲେ ଟେକିକରା ନାଇଁ ଲାଗ୍ବା। ତ ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ କଲେ ଇ ଜାଗାଟା ପ୍ରୋବ୍ଲେମ୍, ଯେନ୍ଟାକି ଦେଖିପାରୁଥିବ, ଇନେ ଗଲ ଗଲ ଧରିକରା ଆଣିକେ ଲାଗ୍ବା। ଦେଖେଁ। ଚପଲ ମାର। ଅଲଗେ ପଲାବା ଦେଖ, ସଲଖେ କରି କର।
ରହ ଏନ୍ତା ବାଟେ କୁଦାବି କଇସା ବା।
ଆନ୍। ମଜା ଦେଖ ରାନ୍ ପାରବୁ ହେଲେ। ର ର ର। ରେ ବାପରେ, ଛୋଟିଆ ବାଟ ଅଛି ହୋ। ତ ଫ୍ରେଣ୍ଡସ୍, ମେସିନ୍ ଆଣବାର୍କେ ଆମର କିନି ପୁରା ହାଲତ ଖରାପ ହେଇଗଲା। ତ ଏଖେନ୍ ବତାବାର ଚାହୁଁଛେ ମେସିନ୍ର ବିଷୟରେ ଟିକେ ହେଲା, କାଁଜେ ବୋଇଲେ ଏଟା ହଉଛେ ଯେନ୍ଟାକି ଦେଖିପାରୁଥିବ ସନ୍ ଏଗ୍ରୋ କମ୍ପାନୀ, ଦେଖିପାରୁଥିବ ଏଟା ଏଇ କମ୍ପାନୀର 7 HP ର। ଦେଖ ଏଟା। ଆଉ କଥା କାଣା କି ଦେଖ ଏଇଟା ହଉଛେ ଗିୟର ବାଲା, ଆଗ ଦି କରବ 1 ନମ୍ବର ଗିୟର ପଡ଼ବ, ମଜାଟା ନ୍ୟୁଟ୍ରାଲ, ତାର ପଛଆଡ଼େ କରବ 2 ନମ୍ବର ଗିୟର ହେଲା। ମାନେ ମାତ୍ର ତିନିଟା ଗିୟର ଅଛି, ଆଉ ଗୋଟେ ରିଭର୍ସ ଗିୟର ଅଛି, ଯେନ୍ଟାକି ଏଇଟା ଦେଖିପାରୁଥିବ। ଏଇଟା ଚିପବ ହେଲେ କିନି ମାନେ ନ୍ୟୁଟ୍ରାଲ କରିକରା ସେଇଟା ଏଇଟା ଦୁଇଟା ଚିପବ ହେଲେ କିନି ରିଭର୍ସ ଗିୟର, ମାନେ ପଛ ଗିୟର ବି ଅଛି। ଆଉ ଏଇଟା ହଉଛି ଏକ୍ସିଲେଟର, ଦେଖିପାରୁଥିବ। ତ ଏଇଟା ଅନ୍ ଅଫ୍ ବଟନ୍, ଅନ୍ ହେଲା, ଏଇଟା ଅଫ୍ ହେଲା। ତାର ବାଦ ଇନେ ଅଛି ଦେଖିପାରୁଥିବ ଆଦେ ଅଫ୍ ଅଛି। ଇନ ଅଛି ଏଇନା ଘିଚବାରଟା, ଯେନ୍ଟାକି ଘିଚବ ହେଲେ ଷ୍ଟାର୍ଟ ହେବା। ବାକି ଇନେ ଅଛି ଦୁଇଟା ଜିନିଷ, ଯେନ୍ଟାକି ଉପରଟା ହଉଛେ ଚୋକ୍ ଆଉ ତଲଟା ହଉଛେ ତେଲ ଅନ୍ ଅଫ୍ ହେଲା। ତ ଏଇଟା ଅନ୍ରେ ଅଛେ, ଇଦି କରଲେ ଅଫ୍ ହେଇଯିବା। ତ ଏଇଟା ଏନ୍ତା କରିକିରା ଷ୍ଟାର୍ଟ କରବ, ତାର ବାଦ କେନ୍ତା କରିଦେବ ଏଖନ କର୍ମା ଯେ ବତାମା ଯେ ହେଲା। ତ ପହଲା କିନି ଚଲ ଏଇଟା ଖୋଲୁ, ଫାଷ୍ଟ ଏଇଟା ସବୁ ଖୋଲୁ ଆଉ ଲଗେଇ ନବୁ ପହଲା ତଲେକା ଚକା ଥିକା ଫଟାଫଟ।
ଚଲ ଖୁଲ ଫଟାଫଟ।
ଏ ବୁଆ ଗଲା ତନେ ଫିର ଖୋଲି ନି ହବାର ଏଟା।
ଖୋଲିଦେଲା ଦେଖ ମତେ।
ପନା ଗୋଟେ ବି ନ ଖୋଲି ନି ହବା।
ବାପରେ, ପାନା ଲାଗୁଛି। ଏ ବା ଏତ୍କି ଟାଇଟ୍ କରିଦେଲୁ।
କେନ୍ତା କାଁ କସି ଦେଇଛୁ ହେତ୍କି ହାଟେ।
ଟାଇଟ୍ ନି କରିକେ ମୁଇଁ।
ତ ଫ୍ରେଣ୍ଡସ୍, ଚାଲ ଇନେ କ୍ଲିପ୍ ମାରା ରେସି କହ ତ ସେ କ୍ଲିପ୍ ଗୁଡ଼ା ସବୁ ଖୋଲମା। ଇଟା ଯଦି ୱିଡର ମେସିନ୍ ନେଉଛ କେନ୍ସି ଠାନକେ ଯଦି କରବାର୍ ଲାଗି, ମାନେ ଜୁତବାର୍ ଲାଗି, ଦୁଇ ଲୋକ ହେବାର ନିହାତି ଜରୁରୀ, ଏକଲା କେବେ କରି ନି ପାର ହେଲା। ଦୁଇ ଲୋକ ନିହାତି ଜରୁରୀ। ଦେଖିକରି ଏଇଟା ହେଲା,
ଆଏ ବାହାର ଇଆଡ଼େ। ଉଲ୍ଟା है।
ଏଇଟା ସିଆଡ଼ରେ, ଏଇଟା ଇଧରେ
ହୁଁ।
सीधा है। ଉଠବା ଭାଇ।
ଗୋଟେ କେତେ ଖୋଲି ଲାଗ୍ବା ଲେଖା ଲାଗୁଛି। ଗୋଟେ ତ ନି ଖୋଲେ ଯେ ଦୁଇଟା ଖୋଲେ।
ଏ କ୍ୟାମେରାମ୍ୟାନ ଷ୍ଟାଣ୍ଡ କ୍ୟାମେରା ଚେକି ଦେଇଛ ନେ।
ତ ଫ୍ରେଣ୍ଡସ୍, ହେଇଗଲା ଗୋଟେ। ତାବା ସେଟାରେ ଚଲ ଲଗେଇମା।
କେନ୍ କି
କିଛି ନି ହେଟା।
ଏ ଗିୟର ହେଲା ଦେ। ଏ ବାବା ବାବା।
ପଡ଼ବା।
ଏ ଗିୟର ଥି ଯାଉଛେ କି ଏଟା?
ଏ ଦେଖ ଘୁଞ୍ଚି ମୂଷା। ଏ ର ର ର ର ର ର।
Oh my God.
ଏ ବୁଆ। ଜୁତି ସାରଲୁ ବୋଲେ ଏখানে ଇଟା ଜୁତୁଛୁ। ଏଟା କାଣା? ଏଟା ସେ ଖୁବ ଉଦା ହେଇଯିସି ନା, ପାଏନ୍ ଅଛି, ହେଥିର୍ ଲାଗି।
ଆକ୍ଚୁଆଲି ଫ୍ରେଣ୍ଡସ୍, ଚାରିଟା ଲଗେଇଥିଲା କି ଚାରିଟା ନି ହଉଥିଲା, ଆଉ ଏଖନ ତିନିଟା କରନା କି ତିନିଟା ଏଖନ ହଉଛେ କହ ତ। ଦେଖି ପାରୁଥିବ ଏଇଟା ଏଇ ଆମର ମାଟିଟା ଏକଦମ କଚାଟେ ପୁରା ହଉ, ବିଲକୁଲ ଶୁଖିନି, ଭିତରଟା ପୁରା କଚାଟେ। ହେଥିଲାଗି ବୋଲିକିରା ଟିକେ ଲଟକୁଛେ କହ ତ, ଟିକେ ଶୁଖା ପାକ ଦରକାର। ବାକି ମେସିନ୍ଟା ଏତ୍କି ଦୂର ଆନିଛେ ମାନେ ଚલો ପୁରୀ ହେଲେ କମ୍ ସେ କମ୍ ଦେଇ ଦେଇଥିସୁଁ କହୁଛୁ, ଏଇଟା ଆଉ ଦେଇ ଦଉଛୁଁ। ତ ଫ୍ରେଣ୍ଡସ୍, ମେସିନ୍ଟା କିନି ଆକ୍ଚୁଆଲି କି ଖଲିଆ ମାଟିର ଲାଗି ନୁହେଁ ଲେଖା ଲାଗ୍ସି ମତେ। କାଇଁ ବେଲେ ଖଲିଆ ମାଟିରେ କିନି ବହୁତ ହଇରାଣ, ମାନେ ଯଦି ପୁରା ଶୁଖିଯିବା ହେଲେ ଜୁତି ନାଇଁ ପାର, କିବା ସେ ଓଦା ଥିବା ହେଲେ ବି ଜୁତି ନାଇଁ ପାର। ଯଦି ବାଲିଆ ମାଟି ଯଦି ଓଦା ଥିବା ହେଲେ ବଢ଼ିଆ ସେ ଜୁତିବ, ଯଦି ଶୁଖିଯିବା ହେଲେ ଜୁତି ନାଇଁ ପାର। ନି ଶୁଖି ଯାଇଥିଲେ ବି ସେଟା ମାନେ ଜୁତି କାଇଁ ଯାଏସି କହ ତ। ବାକି ଆମର ଖଲିଆ ମାଟିଟା କିନି ପୁରା ଆମର ଏଇ ଜାଗାଟା ପିଓର ଖଲିଆ, ପିଓର ଖଲିଆ ଟିକେ ଲଟକୁଛେ କହ ତ। 1.5 ଲିଟର ଭିତରେ ତେଲ ତ ଭରିଛେ। ଦେଖ ଗୋଟେ ସରବା କି ନି ଯେ ସରିଗଲା। ଏଇଟା ବି ତ କରବାର ଥିଲା, ବାକି କିଏ ଜାନେ କେତେବେଲେ ଲାଗ୍ବା ଯେଟା ସୋଚ ଚଲଉଛନ୍ ଆଉ ହୁତି ହୁତି କରୁଛନ୍ ମେସିନ୍କେ। ଦେଖ ନା କିଚଲେ କେଚଲେ କରୁଛନ୍। ହେ ପିଲାଟା ନେଇ ସେ ମୁଇଁ ମତେ ଲାଗୁଥିଲା କି ପଲାବା କାଣା କହୁଥିଲି, ଦେଖିଲା ବେଳେ ଆସିକିରା ଖାଲି ପଛେ ପଛେ ବୁଲୁଛେ। ଯେତ୍କି ତୁମେ ଭୋର ଗେନ୍ଦ୍ରାବ ହେତ୍କି ଭୋର ଗେନ୍ଦ୍ରଉଛେ, ଥରେ ବି କାହିଁ ନି ଆଯାଏ।
ଖାଲି ସଙ୍ଗେ ବୁଲୁଛେ ପିଲାଟା। ତ ଏଖେନ୍ ଠିକ୍ ହେଲା ହୋ, ଦେଖିପାରୁଥିବ ଜୋତ ହେଇଗଲା। ଖାଲି ଏତ୍କି ଯେ ଓଦା ଅଛି କହ ତ, ମାଟିଟା ହେଥିର୍ ଲାଗି, ଯଦି ଶୁଖା ରହିତା ଲେକିନ୍ ପୁରା ପାଗ ହେଇଯାଇତା। ଇ ମେସିନ୍କେ ଟିକେ ପାଗ ଦରକାର ହୋ, ମାନେ ଯଦି ଖୁବ୍ ଶୁଖା ଥିବା ହେଲେ ଜୁତି ନି ପାର, କିମ୍ବା ଖୁବ୍ କଞ୍ଚା ଥିବା ହେଲେ ଜୁତି ନି ପାର। ଠିକ୍ ଠାକ୍ ଥିବା ବୋଲେ ବଢ଼ିଆ ସେ ଜୁତି ପାରବ। ବାକି 15,000 ଟଙ୍କାରେ ଦେଖିଲେ କାଁଡ଼େ ହୋ, ଆଜକାଲ 15,000 ଟଙ୍କାରେ ମୋବାଇଲ ଗୋଟେ ନାଇଁ ମିଲବାର୍, ଭଲ୍ ମୋବାଇଲଟା ନାଇଁ ମିଲବାର୍। ତ 15,000 ଟଙ୍କାରେ 7 HPର ପାୱାର ୱିଡର ଗୋଟେ ମିଲୁଛି ଯେ ବହୁତ ବଡ଼ କଥା ହୋ।
ଫେର୍ ଏଖାନ୍ ମୁଇଁ ଜୁତୁଲି ବେଲେ ଏଖାନ୍ ତାଙ୍କୁ ଜୁତୁଛନ୍ ଖାଏ, ମୁଇଁ ଥକି ଗଲି ବେଲେ ଏଖାନ୍ ତାଙ୍କୁ ଜୁତୁଛନ୍ ଖାଏ ତୋରେ ତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଆଦ ଏଖେନ୍ ଆମର ଇ ଖେତ୍ଟା ଜୁତବାର ଥିଲା।
ଘୁଚେର ନେବି ଏଖାନ୍।
ହଁ, ଚଲା ଆନ, ଇ ଖେତ ଆନ, ଯା ଷ୍ଟାର୍ଟ କରି କରି। ତ ଫ୍ରେଣ୍ଡସ୍, କଥା କାଣା କି ଏଖେନ୍ ପଲାମା ହୋ, କାଁଜେ ବୋଲେ ଇଟା କିନି ଟିକେ ପାକ୍ ଦରକାର, ଟିକେ ନି ଶୁଖଲେ ନି ହେବାର୍ କହ ତ, ପୁରା ଲେଟୁ ପେଟୁ ହେଇଯାଉଛେ ପୁରା। ତ ହେଇଟା କଥା ଫ୍ରେଣ୍ଡସ୍, ଚାଲ ଏଖେନ୍ ଘରକେ ପଲାମା।
ନତଲ କରି।
ଆକ୍ଚୁଆଲି କାଣା କି ଏଡ଼କି ଟିକେ ଜୁତବାର କି କିନି ଲିଟରେ ପ୍ଲସ୍ ତେଲ ଲାଗିଗଲା।
ଏ ମାର।
ଦୁଇ ପୁର ମାନେ ଜୁତବାର କି କହ ତ, ଫେର୍ କି ଆର୍ ପରେ ଫେର୍ ଜଗାବାର ପହଲା ଏଖେନ୍ ଟିକେ ଶୁଖବା ବେଲେ ଫେର୍ ଜୁଗି ଦେଲା ହବା। ତ ଏଡ଼କି ଖେତକେ ଏତ୍କି ବେଲେ ଲାଗିଗଲା ଦେଖ। ହେଇବା କହ ତ ମୋର୍ ହିସାବରେ 1, 2, 3, 4, 5, 6, 7, 8, 9, 12-13 ଡିସମିଲ୍ କେତେ ହେବା କହ ତ। ନାଇଁ ହୋ, ହେତ୍କି ନି ହେ, ହେନ୍ତା 8-10 ଡିସମିଲ୍ କେତେ ହେବା, ହେତ୍କିଟା ଦେଖ ହେତ୍କି ବେଲ୍ ଲାଗିଗଲା। 4:41 ହଉଛି, 3, 4, 41, ମାନେ 1.5 ଘଣ୍ଟା ପୁରା ଲଗାତାର ଚାଲିছে। ତ ଲିଟର ପ୍ଲସ୍ ଲାଗିଛେ ତେଲ, ଲିଟରେ 200 ml କେତେ ସରିଯାଇଥିବା, 200-300 ml। କାଁଜେ ବୋଇଲେ କିନି ମୁଇଁ ଭରିଥିଲି 1.5 ଲିଟର ତେଲ, ହେଲେ ଅଛେ କହ ତ ଟିକେ।
ଏ ଘର ଯା।
ତ ଫ୍ରେଣ୍ଡସ୍, କଥା କାଣା କି ମେସିନ୍ର ବିଷୟରେ ମୁଇଁ ଏଖେନ୍ ତୁମକୁ ମାନକେ ବତେଇ ଦଉଛେ। ଆକ୍ଚୁଆଲି କଥା କାଣା କି ମେସିନ୍ଟା କିନି ଆମେ କିନି ଆଣିଥିଲୁ ଯେନ୍ଟାକି ଗୋଟେ ଅଫର୍ଟା ଥିଲା କହ ତ, ସେତେବେଲେ ଆମକେ ପଡ଼ିଯାଇଥିଲା ଯେନ୍ଟାକି 15,000 ଟଙ୍କା, 14,500 ଟଙ୍କା ପଡ଼ିଯାଇଥିଲା। ତ ହେତ୍କି ଟଙ୍କାରେ ତ ବଢ଼ିଆ ଅଛି, 15,000 ମାନେ ହେତ୍କି ଟଙ୍କାରେ ବଢ଼ିଆ ଅଛି ମେସିନ୍ଟା। କାଁଜେ ବୋଲେ ଦେଖ ଜୁତି ଜୁତା ବି ହଉଛେ, କୁଡ଼ା କୁଡ଼ି ବି କରିକି ହେସି। ତ ହେତ୍କି ଟଙ୍କାରେ ଦେଖିଲେ ବି ବଢ଼ିଆ ଅଛି। ବାକି ତୁମେ ମାନେ ଯଦି କିଣବାର୍ ଚାହୁଁଛ ହେଲେ କିନି ସେଟା ମୁଇଁ କହି ନି ପାରେ କହ ତ, କାଁଜେ ବୋଲେ ଏଖେନ୍ ରେଟ୍ ଗୁରା ସବୁ ବଢ଼ିଗଲାନ ସବୁ ମେସିନ୍ର, ଶସ୍ତାରେ ନାଇଁ ମିଲବାର୍।
ଅନ୍ ନି କରିଆ କେନା ଷ୍ଟାର୍ଟ ହେବା।
ତ ବହୁତ ଲୋକ କମେଣ୍ଟ କରବ ଯେ ଆମେ ଏତ୍କି ଟଙ୍କା ଦେଇ କେନ୍ତା ପାଇପାରମୁ କହବ ଯେ, କାଁ ଲେଖେ ହେଲେ ହେବା କହ। ଏଖେନ୍ ଆଉ ନି ନ ସେ ଜିନିଷଟା। ଯଦି କେନ୍ କେନ୍ ଥାପ ଲାଗିଥିବ କହ ତ, ଯଦି କେନ୍ସିନେ ମିଳିଯିବ ହେନ୍ତା ଶସ୍ତା ସୁନ୍ଦର। ଯଦି ମୋର୍ ହିସାବରେ କିନି ଯେଟାକି ଘିନଲେ ବେଶୀ ହେଲେ ବି କିନି ମାନେ ମୋର୍ ହିସାବରେ 30 ନୁ 35,000 ଭିତରେ କିଣବାର୍ କଥା। ଆଉ ତାନୁ ଅତକା ଯାଇକରି କିଛି ଲାଭ ନୁହଁ। ଯଦି ଅତକା ଯିବ ବୋଲେ 50, 60, 70 ହଜାର ଦେଲେ ତ ଲୋକ ଭଲଟା ମାନେ ଭଲ୍ କଣ୍ଡିସନ୍ ପାୱାର ଟିଲରଟା ମିଳିଯିବା। ବୁଝୁଛ ତ କଥାଟା? ତ ହେଇଟା କଥା, ବେଶୀ ଟଙ୍କା ଦେଇକରି କିଣିକରି କିଛି ଲାଭ ନୁହଁ। ଯେନ୍ତାକି ସେ 9 HP ବାଲା ବି ଅଛି, ସେ 9 HPଟା ପଡ଼ିଯାଉଛି କାହିଁ 40 ମାନେ 50,000, 55,000, 45,000 ପଡ଼ିଯାଉଛି। ହେଡ଼କିଟା କିଣିକରି ବି କିଛି ଲାଭ ନାଇଁନ। ହେତ୍କି ଟଙ୍କା ଦେଇପାରୁଛ ଆଉ 10-15 ହଜାର ଦେଇକରି ସେକେଣ୍ଡ ହ୍ୟାଣ୍ଡ କେନ୍ସି ନା ପାର୍ଟ ଲୋକଟା ଆଣି ପକ। ତ ହେନ୍ତା କଥା, ମାନେ ବେଶୀ ଟଙ୍କା ଦେଇକରି କିଣିବାରଟା ଠିକ୍ ନୁହେଁ। କେନ୍ତା କାହିଁ ବୋଲିକିନି କେତେ ଦିନ ଚଲବା କେତେ ଦିନ ନି ଚଲେ ସେଟା କିଛି ଗ୍ୟାରେଣ୍ଟି ନୁହେଁ। ଏନ୍ତା ଜିନିଷ ଗୁଡ଼ାର ଚଲୁଥିବା ତ ଠିକ୍ ହେ, ନସଲେ ଫେର୍ ବନଉଥ। ଖୁବ୍ ଟାଇମ୍ ଏନ୍ତା ଚଲେଇଦେବ ହେଲେ କିନି ଗରମ ହେଇଯିବା ହେଲେ ଆଉ ଷ୍ଟାର୍ଟ ନି ହୁଏ। 10-15 minute ଯଦି ସୁସ୍ଥ ହେବା ଫେର୍ ଷ୍ଟାର୍ଟ ମାରବ, ଷ୍ଟାର୍ଟ ହେବା।
I start
ଇ ମେସିନ୍ଟା ହେନ୍ତା କହ ତ, ମାନେ ଅଲଗା ମେସିନ୍ଟା ହେନ୍ତା ଅଛି କି ନାଇଁ ସେଟା କହି ନି ପାରେ ମୁଇଁ। ଆମର ଇ ମେସିନ୍ଟା ହେନ୍ତା ହଉଛି। ତ ଏଇଟା ଫ୍ରେଣ୍ଡ ସେଟା ଘର ନେଉଛୁ କହ ତ, ଫେର୍ ଚକାଚକି ଲଗେଇ କରି କାଞ୍ଜି ବୋଇଲେ କିନି ହେନ୍ତା ନେବ ହେଲେ ବି ହେସି ନ ଯେ କାଁ କରବ ଫେର୍ କେନେ ଥାଏ ତ କେନ୍ କଥା ଚକା ଟିକେ ଲଗେଇ କରି ନଉ। ଗୋଟେ ହାତେ ଟେକି ଦେଇଛି ଦେଖ, ଶକ୍ତିମାନ ନା ଆଉ କି ସୁପରମ୍ୟାନ୍ ଆଉ?
ସୁପରମ୍ୟାନ୍।
ସୁପରମ୍ୟାନ୍ ଆଉ।
କେନା ସେ ସୁପରମ୍ୟାନ କଲିଆ ଦେସି ଗୋରା ଦେସି।
ଲାଲଟା କ।
କବ।
ଲାଲ ଟବୁ।
କେନ୍ ଲାଲ ଥିସି କଲିଆ ତ ଥିସି ବୋ।
ଇଟା ତାର ଖୁଟି ଲଗାବାର ଲାଗି ଥିସି ଦେଖ। ଏଟା
এটা খুঁটি है कि बाल सपटा है।
ବାଲ ସପ୍ଟା ଲଗାବାର ଥିସି, ତଲେ ବାଲ ସପ୍ଟା ଲଗାଛନ୍।
इसके बाद जाएगा गाड़ी, नहीं तो नहीं जाएगा।
ଚલો ଏଠି ଛୁଆ। ଓ।
ତାପରେ ଏଇଟା କାଣା କି ସେ ଦେଖ ତାର ସେ ନମାଲ ଅଛି କିନି, ଇଟା ବି ଯଦି କିନି ନେବାର ଥିଲେ ଏନ୍ତା ଇଆଡ଼େ ଲଦି ମାନେ ହେସି କହ ତ, ଇଟା ଲଗେଇଦେବ ଏନ୍ତା ଏନେକା।
ଗଲା ପଡ଼ି ତ ଦେଲା।
ତ ଏଟା ବି ଲଦି କାଞ୍ଜି ହେସି। ତ ଦେଖି ପାରୁଥିବ କେତେ ମୁନୁ ବାଟ ଏଟାକେ ଆନୁଛୁଁ, ଦେଖ କେତେ ଛୋଟ ବାଟରେ।
ଏ ବାବା ରେ ବାବୋ। ରଖ ରଖ
ରହ ବୋ, ଆଦେ ଚକା ଉଠଲା, ଉଠଲା, ଉଠଲା।
ତୁଇ ଆପଲା ନାଇଁ ଏନ୍ତା ତ।
ରହ, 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 ରହ।
ଇଏ ଆପଲା ଚାନ୍ତା।
ଘିଚ ତୋର ପହଲା ଟିକେ।
ରହ, ମୁଇଁ ଘିଚୁଛେ ମୁଇଁ। ଟେକିକରି ପହରା ମାନେ।
ଏ ଦେଖ ବୋ, ଗାଡ଼ିଟା ଫୁସି ଗଲା।
ଏଇଟା ଟେକି ଦଉଛେ ନା ଗୋ।
ଟେକି କେନା କରୁଛ?
ହଁ। ୟା ଦେଖା। ଏ ବୋ, ଏନ୍ତା ଆନସତ୍ କାଁ ବୋ ଗାଡ଼ିଟା? କେନେ ଫସି ଫସା ଗଲେ ମୋର୍ ଦୋଷ। ମୋର୍ ବାର ଦଶା ହେ। ଓ, ଏତ୍କି କାଦ ହେଇଗଲା ଚକା। ଖାଲି ଚପଲ ଛାଡ଼ିକିରା ପଲେଇ ଯାଉଛେ।
ବହୁତ ହଇରାଣ ହେବେ ଏନ୍ତା ଛୋଟେ ମୋଟେ ବାଟତି ନେବାର୍ ଟିକେ ହଇରାଣ ଲାଗ୍ସି କହ ତ, ଦୁଇ ଜଣ ନେଲେ ନି, ଏକଲା କେବେ କରି ନି ପାର। ଦେ। ଓ, ଟିକେ ଢଲି ଗଲା ବୋଲେ କେନ୍ ଦେଖ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ ଖତମ କର୍ମା। ଏ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କାଜେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟମୁ କାଲକା। Bye friends.